ଗୋ ହତ୍ୟା ନିଷେଧ, ଗୋ ସୁରକ୍ଷା ଆଇନକୁ ଶୀଘ୍ର ପାରିତ କରିବା ପାଇଁ, ଅର୍ଥାତ୍ ଆପଣ ଦେଖିପାରୁଥିବେ, ଏ ହେଉଛି ଲୁଏ ପିଏମଜି, ଯେଉଁଠାରେ ବର୍ତ୍ତମାନ ପାଇଁ ହଜାର ହଜାର ହିନ୍ଦୁ ଏଠାରେ ଏକାଠି ହୋଇଛନ୍ତି। ଓଡ଼ିଶା ଗୋ ହତ୍ୟା ନିଷେଧ ଓ ଗୋ ସଂରକ୍ଷଣ ବିଲ୍କୁ ତୁରନ୍ତ ପାରିତ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଆମେ କଥା ହେବା ସିଧାସଳଖ।
ଆସିଥିବା ମହନ୍ତ ସେବାୟତ ଏବଂ ସମସ୍ତ ଧାର୍ମିକ, ଆଧ୍ୟାତ୍ମିକ, ସାମାଜିକ
ଗୋ ମାତା ଅତ୍ୟାଚାର ବଢୁଛି।
ଦେଖନ୍ତୁ, ଓଡ଼ିଶାରେ ଗୋବଂଶଙ୍କୁ ମାନେ ନିଶ୍ଚିହ୍ନ କରିଦେବା ଇଏ ହେଲା ଗୋଟେ ଦୁର୍ଘଟଣା। ଇଏ ଓଡ଼ିଶା ପାଇଁ ଲଜ୍ଜାଜନକ ବିଷୟ, କାହିଁକିନା ଏଇଟା ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥ ଯିଏ ଜଗତର ନାଥ, ତାଙ୍କର ପବିତ୍ର ମାଟି। ଏ ମାଟି ଗୋ ରକ୍ତ ରଞ୍ଜିତ ହବା ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଲଜ୍ଜା ଆଉ ଏ ଶାସକଙ୍କ ପାଇଁ ସବୁଠୁ ବଡ଼ ଲଜ୍ଜା। ତେଣୁ ଆଜି ଯେତେବେଳେ ଓଡ଼ିଶା ଗୋହତ୍ୟା ନିଷେଧ ଆଉ ଗୋ ସଂରକ୍ଷଣ ବିଲ୍ 2024 ବିଧାନସଭାରେ ଆଗତ ହେଇଛି, ସେତେବେଳେ ଏଇଟା 1960 ମସିହାର ଯେଉଁ ଦୁର୍ବଳ ବିଲ୍କୁ ରିପ୍ଲେସମେଣ୍ଟ କରି ଦୃଢ଼ ଆଉ ସଶକ୍ତ ଆଇନ ଆସୁଛି। ଇଏ ନିଶ୍ଚିତ ଭାବରେ ଗୋ ହତ୍ୟାକୁ ରୋକିବାରେ, ଗୋ ଚାଲାଣ, ଗୋ ମାଂସ ଚାଲାଣକୁ ରୋକିବାରେ, ଗୋ ଅନୁକୂଳ ଶାସକୀୟ ନୀତି ପ୍ରଣୟନ ପୂର୍ବକ ଓଡ଼ିଶା ଗୋ ସେବା ଆୟୋଗ ଗଠନର ପ୍ରସ୍ତାବ ବି ରହିଛି। ଗୋଧନ ସଞ୍ଚାଳନ କ୍ଷେତ୍ରରେ ଇଏ ନିଶ୍ଚିତ ଭାବରେ ସହାୟକ ହେବ। ଆଉ ସରକାର ଏଥିପ୍ରତି ସଂଜ୍ଞାନ ନିଅନ୍ତୁ। ଏଇ ଯେଉଁ ମିଳିତ ଗୋରକ୍ଷା ମହାସମାବେଶରେ ଆଜି ସମଗ୍ର ଓଡ଼ିଶା ଏକାଠି ସ୍ୱର ଉତ୍ତୋଳନ କରୁଛନ୍ତି, ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ସରକାର ଜାଗୋ ମୋହନ ପ୍ୟାରେ, ହେ ମୋହନ ସରକାର, ଆପଣ ଜାଗନ୍ତୁ, ଜାଗ୍ରତ ହୁଅନ୍ତୁ, ଏ ବିଲ୍କୁ ତୁରନ୍ତ ପାରିତ କରନ୍ତୁ। ଏ ନିଶ୍ଚିତ ଭାବରେ ଆମ ସରକାରଙ୍କ ଉପରେ ଆଶା ରହିଛି, ବିଶ୍ୱାସ ରହିଛି, ସେହାକୁ ଗୁରୁତ୍ୱର ସହିତ, ହୃଦୟର ସହିତ ଉପଲବ୍ଧି କରିବେ ଏବଂ ବିଲ୍ ପାରିତ କରିବା ଦିଗରେ ନିଶ୍ଚିତ ଦୃଢ଼ ପଦକ୍ଷେପ ନେବେ। ତତ୍ସହିତ ମହାରାଷ୍ଟ୍ର ସରକାର ଯେମିତି ଗୋମାତାଙ୍କୁ ରାଜ୍ୟମାତା ଘୋଷଣା ହେଇଛି, ସେମିତି ଗୋମାତାଙ୍କୁ ଉପଯୁକ୍ତ ସମ୍ମାନ ଓ ମର୍ଯ୍ୟାଦା ପ୍ରଦାନ ପୂର୍ବକ ରାଜ୍ୟମାତା କିଛି ନହେଲେ ଘୋଷଣା କରାଯାଉ।
ରସରୁ ଯେଉଁ ଔଷଧ ତିଆରି, କୀଟନାଶକ ଔଷଧ,
ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ସେମାନେ
ଚାଉଳ ତିଆରି ହେବ।
କାରଣ ଆମର ଯେଉଁ ବର୍ତ୍ତମାନ ପ୍ରଚଳିତ ଅଛି Prevention of Cow Slaughter Act 1960, ତା ଦେହରେ ସେମିତି ବିଶେଷ ପ୍ରାବଧାନ ନାହିଁ। ସେମାନେ ମାନେ ତା ଦେହରେ ଗୋ ହତ୍ୟା ପାଇଁ ଦଣ୍ଡବିଧି ବହୁତ ସ୍ୱଳ୍ପ, ଗୋ ଚାଲାଣ ପାଇଁ ପ୍ରାବଧାନ ନାହିଁ କହିଲେ ଚଳେ। ତେଣୁ ସେମାନେ ଆଇନର ସେଇ ଯେଉଁ ସୁଯୋଗ ନେଇକିରି, ଆଇନ ଯେହେତୁ ତାଙ୍କ ପଟେ ନାହିଁ, ଗୋରକ୍ଷକମାନେ ବରଂ ବିଭିନ୍ନ ପ୍ରକାର ମିଥ୍ୟା ଅଭିଯୋଗର ଶିକାର ହେଇକିରି ଦଣ୍ଡ ଭୋଗ କରୁଛନ୍ତି। ଯେଉଁମାନେ ଅପରାଧ କରୁଛନ୍ତି, ସେ ଅପରାଧୀମାନେ ଆଇନ ଫାଙ୍କରେ ଗଳି ଯାଉଛନ୍ତି। ତେଣୁ ଆଇନକୁ ପରିବର୍ତ୍ତନ କରି ଦୃଢ଼ ଆଉ ସଶକ୍ତ କରିବା ବର୍ତ୍ତମାନ ସମୟର ଆହ୍ୱାନ।
ଆଇନ ଆଣିବେ।
ଜୟ ଜଗନ୍ନାଥ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।